Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ତୁମର ଅନୁଷ୍ଠିତ ହେବାକୁ ଯାଉଛି ମାର୍ଚ୍ଚ 10ରେ ଏବଂ ସେଥିପାଇଁ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କର ମଧ୍ୟ ମୋ ପାଖକୁ କଲ୍ ଓ ମେସେଜ୍ ଆସିଥିଲା ଯେ ସାର୍, ଆପଣ ସମେଟିଭ୍ ଆସେସମେଣ୍ଟ 1ରେ ଯାହା ସବୁ ପ୍ରଶ୍ନ ଦେଇଥିଲେ, ଆମର ସମେଟିଭ୍ ଆସେସମେଣ୍ଟ 1ରେ ଆସିଥିଲା ଏବଂ ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ସିଲେକ୍ସନ୍ ଦିଅନ୍ତୁ। ଏବଂ ସେଥିପାଇଁ ପିଲାମାନେ, ମୁଁ ସିଲେକ୍ସନ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଆନାଲିସିସ୍ ପରେ ତିଆରି କରିଛି ଏବଂ ଏଇଟା ଯଦି ପଢ଼ୁଛ, ଏଥିରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ମୁଁ 100% ସିଓରିଟି ସହିତ କହିବି ଯେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତ ନିହାତି ଆସିବ, ଯାହା ଆମେ ସିଲେକ୍ସନ୍ରେ ଦେଉଛୁ। କିନ୍ତୁ ସର୍ଟ କୋଶ୍ଚିନ୍ରେ ଟିକେ ଆମେ କମ୍ ପ୍ରାୟୋରିଟି ଦେଇଥାଉ, କାହିଁକିନା ବହୁତ ଅପସନ୍ ଆଭେଲେବୁଲ୍ ଥାଏ ବିଏସ୍ଇ ଓଡ଼ିଶା ପାଖରେ। ତ ଯଦି 30 ମାର୍କ ତୁମେ କୁଆଡ଼େ ବି ମିସ୍ ନ କରିକି 30 ମାର୍କ ରଖିବାକୁ ଚାହୁଁଛ ଲଙ୍ଗ କୋଶ୍ଚିନ୍ର, ତାହେଲେ ତୁମମାନେ ଏବେ ହିଁ ଏହାର PDF ନେଇପାରିବ ଓନ୍ଲି ₹200 ପେ କରିକି, ଯେଉଁଟାକି ତୁମର ନମ୍ବର ନୋଟ୍ କର ପିଲାମାନେ, 8917528151 ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ ଆଉ ଯେଉଁ PDFଟି ନେଇପାରିବ। ନମ୍ବରଟି ନୋଟ୍ କର ଭଲରେ, 8917528151। ଏଇ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଏହାର PDFଟି ନେଇପାରିବ ଓନ୍ଲି ₹200 ପେ କରିକି, ଅଲ୍ ସବଜେକ୍ଟର, କେବଳ ସାଂସ୍କ୍ରିଟକୁ ଛାଡ଼ିକି ହେଲା। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବୋଥର ସିଲେକ୍ସନ୍। ତ ଚାଲ ଆମେ ଦେଖିବା ବିଦ୍ୟୁତ ସ୍ରୋତ ଓ ଏହାର ଚୁମ୍ବକୀୟ ପ୍ରଭାବର ଲଙ୍ଗ କୋଶ୍ଚିନ୍ ଯେଉଁଟା ରହିଛି, ତାର ଗୋଟେ ମୁଁ ତୁମକୁ ଡେମୋ ଭାବରେ ଦେଖାଉଛି, କିନ୍ତୁ ବାକି ସବୁ PDF ନେବା ପିଲାମାନଙ୍କର ହିଁ ରହିଛି। ଅଲରେଡ଼ି କିଛି ପିଲା ଜଏନ୍ କରିସାରିଛନ୍ତି ଆମର ଗ୍ରୁପ୍ରେ, ତୁମମାନେ ବି ଏବେ ଜଏନ୍ କରିପାରିବ। ଦେଖ, ଏକ ସଡ଼କ ପରିବାହୀରେ ବିଦ୍ୟୁତର ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥର ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କର ଏବଂ ପରୀକ୍ଷା ଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଲେଖ ବୋଲି କହିଛି, ଯେଉଁଟାକି ପିଲାମାନେ ଏଠି ଦେଖିପାରୁଛ। ମୁଁ ଏତେ ମାନେ ଆଜି ବହୁତ ଗୁଡ଼ିଏ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ତ ତୁମକୁ ଏଠାରେ କେବଳ ଦେଖିନିଅ ପିଲାମାନେ ଥରେ ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ମନେ ରଖ। ଆଉ ଯଦି ଅଲ୍ ଟୋଟାଲ୍ ତୁମକୁ PDF ଦରକାର, ତାହେଲେ ମୁଁ ବୁଝେଇବି ସେଠାରେ କ୍ଲାସ୍ରେ, ତୁମମାନଙ୍କୁ ବୁଝେଇକି ବି ପ୍ରୋଭାଇଡ଼ କରାଯାଉଛି। ବୁଝିହେଲା ପିଲାମାନେ? ତ ଯଦି କ୍ଲାସ୍ରେ ଜଏନ୍ କରୁଛ, ତାହେଲେ ତୁମକୁ ବୁଝା ବି ଯିବ, ଏଠାରେ ସବୁ ଅଲ୍ ଡିଟେଲ୍ସ ତୁମକୁ ବୁଝାଯିବ। ତ ଦେଖ ପିଲାମାନେ, ଏଇଟା ଥିଲା ତୁମର ଗୋଟିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ହଁ, ଆମର ଫେସବୁକ୍ ପେଜ୍ରେ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ସର୍ବପ୍ରଥମେ ମିଳିଯିବ, ତ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅ, ସ୍ମାର୍ଟ ଓଡ଼ିଆ ଅଫିସିଆଲକୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you our next video.